ଧାରଣାରେ ବସିଛନ୍ତି ଉଦ୍ୟାନ କୃଷି ଓ ସ୍ନାତକ ବିଭାଗର ଛାତ୍ରଛାତ୍ରୀ। ଓୟୁଏଟି କ୍ୟାମ୍ପସ ପରିସରରେ 24 ଘଣ୍ଟିଆ ଧାରଣା ଦେଇଛନ୍ତି। ତିନୋଟି ପ୍ରମୁଖ ଦାବି ନେଇ ଧାରଣାରେ ବସିଛନ୍ତି ସବୁ ଛାତ୍ରଛାତ୍ରୀ। ଚାକିରି କ୍ଷେତ୍ରରେ ନିୟମ ପରିବର୍ତ୍ତନ, ଉଦ୍ୟାନ କୃଷି ପାଇଁ 100% ସଂରକ୍ଷଣ, ନିଯୁକ୍ତି ସୃଷ୍ଟି କରିବା ଦାବିରେ ଅହୋରାତ୍ର ଧାରଣା ଦେଇଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ସେମାନଙ୍କୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ଧାରଣାକୁ ଜାରି ରଖିଛନ୍ତି। ତେବେ ଏହି ଦିଗରେ ସରକାର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଡିଗ୍ରୀ ପ୍ରୋଗ୍ରାମର ମାନେ ସରିଲା ପରେ ଗୋଟେ ଯେଉଁ ପୋଷ୍ଟ ଥାଏ, group B gazetted officer post ଥାଏ। ତ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ପୋଷ୍ଟ ଥାଏ। ଭେଟନାରୀ ହେଲା, ଭେଟନାରୀର ପୋଷ୍ଟ ଅଲଗା ଅଛି, ଏଗ୍ରିକଲଚର ଅଲଗା ଅଛି, ହର୍ଟିକଲଚର ଅଲଗା ଅଛି, ଫିସରୀର ଅଲଗା ଅଛି, ଫରେଷ୍ଟର ଅଲଗା ଅଛି। ଯେଉଁଟା ଓୟୁଏଟିର ସବୁ ଷ୍ଟ୍ରିମ୍ ୱାଇଜ୍ ଥାଏ। ସବୁ ଷ୍ଟ୍ରିମ୍ରେ ସାର୍ ସେମାନଙ୍କର ସ୍ପେଶାଲ ପ୍ରିଫରେନ୍ସ ଦିଆଯାଇଥାଏ। କିନ୍ତୁ ସାର୍ ଆମର ଯେଉଁଟା ପ୍ରିଫରେନ୍ସ ଏପର୍ଯ୍ୟନ୍ତ ଯେଉଁଟା ଅଛି, ସେଇଟା ସାର୍ ଦୁଇଟାକୁ ଦିଆହେଉଛି। ତ ଯେଉଁ ଉଦ୍ଦେଶ୍ୟରେ କଲେଜଟା ଖୋଲା ହେଇଥିଲା ଯେ ନାଇଁ ହର୍ଟିକଲଚର ମାନେ ଓଡ଼ିଶାର ଫାର୍ମର୍ସମାନଙ୍କର ହର୍ଟିକଲଚର ଟେକ୍ନିକ୍ ଡେଭଲପମେଣ୍ଟ ପାଇଁ ଆମେ ସେ ଷ୍ଟୁଡେଣ୍ଟ ପ୍ରଡ୍ୟୁସ୍ କରିବୁ, ତାହେଲେ ବର୍ତ୍ତମାନ ଯଦି ସେଇମାନଙ୍କୁ ମିଳୁନି ଯେ ଲାଷ୍ଟ 140 ରିକ୍ରୁଟମେଣ୍ଟ ସିଟ୍ ଯେଉଁଟା ବାହାରିଛି, ସେଥିରୁ ମାତ୍ର 15 ଜଣ ପିଲା ହିଁ ଆମେ ପାଇଛନ୍ତି ଆମ ହର୍ଟିକଲଚର ପିଲା। ତ ତାହେଲେ ସାର୍ ସେ କଲେଜ ଖୋଲିବା ଲାଭ କ'ଣ ହେଲା?
ଯେଉଁମାନେ ଆମେ ହର୍ଟିକଲଚର ପିଲାମାନେ 4 ବର୍ଷ ହର୍ଟିକଲଚରରେ ସ୍ପେଶାଲାଇଜେସନ୍ କରୁଛୁ ଏବଂ ପୋଷ୍ଟ ନାଁ ହିଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ତ ଏଇଟା ଗୋଟେ ନ୍ୟାଯ୍ୟ ଦାବି ଯେ ହର୍ଟିକଲଚର ପିଲାଙ୍କୁ ହିଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପୋଷ୍ଟରେ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବେ 100% ଭାବେ ରିଜର୍ଭେସନ୍ ଦିଆଯାଉ, ଯେଉଁଟା ଆମର ସେଇଟା ଆମକୁ ଦିଆଯାଉ। ଏବଂ ଆମର ଏଇ horticulture degree third BSc honours horticulture ଡିଗ୍ରୀକୁ ଗୋଟେ ଭ୍ୟାଲିଡେସନ୍ ମିଳୁ, ଗୋଟେ ଅଫିସିଆଲ ରେକଗ୍ନାଇଜେସନ୍ ମିଳୁ।